ଯୋଉଟା ଆପଣଙ୍କର ହାର୍ଟବିଟ୍କୁ ବଢ଼େଇ ଦେବ। କିନ୍ତୁ ଅଲ୍ଟିମେଟଲି ସିନେମା ସରିଲା ବେଳକୁ ଆପଣ ରିଲାକ୍ସ ଫିଲ୍ କରିବେ। ଗୋଟେ ସମୟରେ ତାର କାରଣ ବି ଅଛି। ଏ କାରଣ କହିଲେ 2 ଘଣ୍ଟା ଲାଗିବ ଡିସ୍କସନରେ। କାହିଁ ଖସିଲେ, କ'ଣ ପାଇଁ ଅଡ଼ିଏନ୍ସ ଆସିଲେନି, ଆମର ଭୁଲ। ଆମେ ହିଁ ତାଙ୍କୁ ଆଣିନୁ, ଆମେ ହିଁ ତାଙ୍କୁ ଏପଟ ସେପଟ କରିଦେଇଛୁ। ନାଇଁ, ସେଇ ଏରାରୁ ସେଇ କପି ଫିଲ୍ମ କରି କରି ଏ ମୋବାଇଲ ଯୁଗକୁ ଆସିଲା ପରେ ଆମେ ଚେଞ୍ଜ ହେବା କଥା, ଆମେ ଚେଞ୍ଜ ହେଲା ନାହିଁ। ସେଇଥିପାଇଁ ଲୋକ ବିମୁଖ ହେଇଗଲେ। ଆଜିର ରେବତୀ ଗୋଟେ ସୁନ୍ଦର, ନିଚ୍ଛକ କ୍ଲାସିକ କାହାଣୀ। ସେ କାହାଣୀକୁ ଯେ ଯାର ଚରିତ୍ର କଷ୍ଟ୍ୟୁମ୍ ପିନ୍ଧିଲେ, ତା ମାହୋଲ ଭିତରକୁ ପଶିଗଲେ, ସେ ଚରିତ୍ର ଭିତରକୁ ପଶି ଯାଉଥିଲେ। ଏଇଟା ଗୋଟେ ଏଡ଼େ ସୁନ୍ଦର କାହାଣୀ। ୟାର ପ୍ରତ୍ୟେକ 10-15 ମିନିଟରେ ଗୋଟେ ଗୋଟେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ଯୋଉଟା ଆପଣଙ୍କର ହାର୍ଟବିଟ୍କୁ ବଢ଼େଇ ଦେବ। କିନ୍ତୁ ଅଲ୍ଟିମେଟଲି ସିନେମା ସରିଲା ବେଳକୁ ଆପଣ ରିଲାକ୍ସ ଫିଲ୍ କରିବେ, ଲାଗିବ ଆପଣ ଗୋଟେ ଅଲଗା ଦୁନିଆରେ ଥିଲେ। ଏଇ ଯୋଉ ମାହୋଲ ଚାଲିଛି ଏବେ, ନ୍ୟୁ ଏରାର ଯୋଉ ମାହୋଲ, ନୂଆ କାହାଣୀ, ନୂଆ ଡିରେକ୍ଟର, ନୂଆ ଆକ୍ଟର, ନୂଆ ପ୍ରଡ୍ୟୁସର, ଏସବୁ ମୁଁ ୟାକୁ ନ୍ୟୁ ଏରା ବୋଲି କୁହେ। ଆମେ ତ ଯୋଉ ଏରାରେ ଆସିଥିଲୁ, ଆସିଛୁ, ସେତେବେଳେ ବ୍ଲାକ୍ ହଉଥିଲା, ବାଡ଼ିଆ ପିଟା ହଉଥିଲେ ସିନେମା ଦେଖିବା ପାଇଁ। ମଝିରେ ଖସିଗଲା, ପୁଣି ଏବେ ପିକଅପକୁ ଆସିଲାଣି। କାହାଣୀ ସବୁ ନୂଆ ନୂଆ ଆସିଲାଣି। ଅଡ଼ିଏନ୍ସ ଯେତିକିଟା ଆସିବା କଥା ଆସିନାହାନ୍ତି, କିନ୍ତୁ ଆସିବେ, ଯେହେତୁ ଗୋଟେ ପରେ ଗୋଟେ କାହାଣୀ, ଭଲ ଭଲ କାହାଣୀ ଆସୁଛି ଏବଂ କମ୍ପିଟିସନ ହେଉଛି। ସେ ଦିନ ପୁଣି ଫେରିବ ବୋଲି ଆମର ଆଶା, ବିଶ୍ୱାସ ଆଉ କାମନା ବି।
ସାର୍, ଦେଖାଯାଉଛି ଏଥିରେ ବଙ୍ଗାଳୀ ଆଉ ଓଡ଼ିଆ ମିକ୍ସ ହେଇକି ଅଛି। ଆପଣ ବି ଗୋଟେ ବଙ୍ଗାଳୀ କ୍ୟାରେକ୍ଟରରେ ଅଛନ୍ତି, ମାନେ ଆପଣଙ୍କ ବେଶ ପୋଷାକ ଗୋଟେ ବଙ୍ଗାଳୀ ଟାଇପର, ଆଉ ଏଥିରେ ହିରୋ ମଧ୍ୟ ବଙ୍ଗାଳୀ ଅଛନ୍ତି। ଓଡ଼ିଆ ବଙ୍ଗାଳୀ ମିକ୍ସିଂ କାହିଁକି ହେଇଛି?
ଏ କାହାଣୀଟା ଏମିତି ଯେ ଏଇ କାହାଣୀ ଏବେ ବେଙ୍ଗଲରେ ତ ସେଇଭଳିଆ କାହାଣୀ ହିଁ ଚାଲୁଛି ଏବଂ ଯେହେତୁ ଏ କାହାଣୀ ଓଡ଼ିଶା ବେଙ୍ଗଲ ଦିଟାକୁ ମ୍ୟାଚ୍ କରୁଛି, ପ୍ରଡ୍ୟୁସର ଚାହିଁଲେ ଯେ ଏଇଟାକୁ ଓଡ଼ିଆ ବେଙ୍ଗଲୀରେ କରିବେ ବୋଲି। ଏଣ୍ଡ କିଛି ବେଙ୍ଗଲୀ ଆର୍ଟିଷ୍ଟ, କିଛି ଓଡ଼ିଆ ଆର୍ଟିଷ୍ଟ ମିଶେଇକି ତାକୁ ତିଆରି କରିଛନ୍ତି ଏବଂ I Hope ବେଙ୍ଗଲରେ ବି ଏଇ ସିନେମା ବହୁତ ଭଲ ଚାଲିବ।
ନାରୀ ସଶକ୍ତି ଉପରେ ଫିଲ୍ମଟି ତିଆରି ହେଇଛି। ଆଜିକାଲିକା ନାରୀମାନେ ଯୋଉ ଦୁର୍ବଳ ସବଳା, ତାଙ୍କ ଉପରେ ନେଇକି ଗୋଟେ ଫିଲ୍ମ ତିଆରି ହେଇଛି। କେତେ ଭଲ ପାଇବା ସାଉଣ୍ଡ ଫିଲ୍ମ?
ୟେସ୍, ନାରୀ ଏମ୍ପାୱାରମେଣ୍ଟ ଉପରେ ଏଇ ଫିଲ୍ମ। ଶୀତଲର ଏଇଟା ଗୋଟେ ଲାଇଫ ଟାଇମ୍ କ୍ୟାରେକ୍ଟର ହବ ଏବଂ ମୁଁ କାହାଣୀକୁ ଏକ୍ସପୋଜ କରିବାକୁ ଚାହୁଁନାହିଁ। ଆପଣମାନେ ଦେଖିଲେ ଯେ ଜାଣିବେ ଯେ ମୁଁ ବହୁତ ଚରିତ୍ରଟା କରିଛି ଏଇଥିରେ। ଆଉ ଆପଣ ଦେଖିକି ପ୍ରଥମେ ସକ୍ ହେଇଯିବେ ଯେ ଏଇଟା କ'ଣ, କୋଉ ଭଳିଆ ଚରିତ୍ର ଭାଇ କଲେ ବୋଲି। କିନ୍ତୁ ଅଲ୍ଟିମେଟଲି ଏଣ୍ଡକୁ ସବୁ କଥା ରିଭିଲ୍ ହେଉଛି ଏବଂ ତାର ସଂଘର୍ଷର କାହାଣୀ। ସେ ସଂଘର୍ଷକୁ କୌଣସି ଜାଗାରେ ନାଟକୀୟତା ଅଧିକା କରିକି ଆମେ ପ୍ରେଜେଣ୍ଟ କରିନୁ। ଆମେ ଏକଦମ ନ୍ୟାଚୁରାଲ ୱେରେ ଯାହା ହେବା କଥା ତାକୁ କରି ତାକୁ ପ୍ରେଜେଣ୍ଟ କରିଛୁ ଏବଂ ବହୁତ ସୁନ୍ଦର ହିସାବରେ ହେଇଛି।
ଆପଣ 90 ଦଶକର ହିରୋ ମଧ୍ୟ ଥିଲେ। ଧୀରେ ଧୀରେ କ୍ୟାରେକ୍ଟର ହିସାବରେ, ବୟସ ହିସାବରେ କ୍ୟାରେକ୍ଟରରେ ପହଞ୍ଚିଲେ। ତ ସେତେବେଳର ସିନେମା ଆଉ ଏବେର ସିନେମା କଣ ପାର୍ଥକ୍ୟ?
ଆମେ ଗୋଲ୍ଡେନ ଏରାରୁ ଆସିଛୁ। ଆମ ଏରାରେ ବ୍ଲାକ୍ ହଉଥିଲା ସିନେମା ଟିକେଟ, 25 ୱିକ୍ ହଉଥିଲା, 50 ୱିକ୍ ହଉଥିଲା। ଲୋକ ଅପେକ୍ଷା କରୁଥିଲେ ସିନେମା ଦେଖିବା ପାଇଁ। ଏକ୍ଜିବିଟର, ଡିଷ୍ଟ୍ରିବ୍ୟୁଟରଙ୍କର ଅଫିସରେ ପଇସା ଧରିକି ଲାଇନ ହେଇକି ବସିବାର ମୁଁ ଦେଖିଛି। ସେ ଏରା ପଇସା ଥିଲା ପ୍ରଡ୍ୟୁସର ମାନଙ୍କୁ ଏବଂ ପ୍ରଡ୍ୟୁସର ପୁଣି ସିନେମା ତିଆରି କରୁଥିଲେ। ଠିକ ଅଛି, ଅପ୍ସ ଆଣ୍ଡ ଡାଉନ୍ ଅଛି, ଗୋଟେ ସମୟରେ ତାର କାରଣ ବି ଅଛି। ଏ କାରଣ କହିଲେ 2 ଘଣ୍ଟା ଲାଗିବ ଡିସ୍କସନରେ। କାହିଁ ଖସିଲେ, କ'ଣ ପାଇଁ ଅଡିଏନ୍ସ ଆସିଲେନି, ଆମର ଭୁଲ। ଆମେ ତାଙ୍କୁ ଆଣିନୁ, ଆମେ ହିଁ ତାଙ୍କୁ ଏପଟ ସେପଟ କରିଦେଇଛୁ। ସିଏ ଡିସ୍କସନ ଯିବା ନାହିଁ। କିନ୍ତୁ ସେଇ ଏରାରୁ ପୁଣି ସେଇ ଏରାକୁ ଆମେ ଫେରିବା ହିଁ ଫେରିବା, କାହିଁକି ନା ଏଇଟା ଗୋଟେ ଚକ୍ର। ଏ ଚକ୍ରରେ ବୁଲିକି ପୁଣି ସେଇ ଜାଗାକୁ ପହଞ୍ଚିବା। ଏବେ କମ୍ପିଟିସନ ହେଲାଣି, କାହାଣୀକାର ମାନଙ୍କର ଭିତରେ କମ୍ପିଟିସନ, ଆର୍ଟିଷ୍ଟ ଆର୍ଟିଷ୍ଟ ମାନଙ୍କ ଭିତରେ କମ୍ପିଟିସନ, ଡିରେକ୍ଟର ଡିରେକ୍ଟର ଭିତରେ। ଏଇ ଯୋଉ କମ୍ପିଟିସନ ବଢିଛି, ଏଇଟା ହିଁ ନୂଆ ଏବଂ ଭଲ ସିନେମା ତିଆରି କରିବାର ଏରାକୁ ଆମେ ପହଞ୍ଚିଛେ। ଏ ନ୍ୟୁ ଏରାରେ ପ୍ରତ୍ୟେକ ସିନେମା ଆଉ ଗୋଟେ ସିନେମାଠୁ ଭିନ୍ନ ଏବଂ ତାଠୁ କେମିତି ବେଟର ହେଇପାରିବ, ସେଇ ଯୋଜନାରେ, ସେଇ ଚେଷ୍ଟାରେ ସମସ୍ତେ ଅଛନ୍ତି। ତ ସେଇ ଏରାକୁ ଆମେ ପୁଣି ଫେରିବା ବୋଲି ଆଶା, ବିଶ୍ୱାସ। ନାଇଁ, ସେଇ ଏରାରୁ ସେଇ କପି ଫିଲ୍ମ କରି କରି ଏ ମୋବାଇଲ ଯୁଗକୁ ଆସିଲା ପରେ ଆମେ ଚେଞ୍ଜ ହେବା କଥା, ଆମେ ଚେଞ୍ଜ ହେଲା ନାହିଁ। ସେଇଥିପାଇଁ ଲୋକ ବିମୁଖ ହେଇଗଲେ। ମୁଁ କହିଲି ପରା, ସେଇଟା 2 ଘଣ୍ଟାର ଡିସ୍କସନ୍। ଆମେ ଯଦି ଡିସ୍କସନ୍ କରିବା କୋଉଥିପାଇଁ ଫେଲ୍ କଲେ, କ'ଣ ଅଡିଏନ୍ସ କାହିଁ ଗଲେ ଆସିଲେ, it is one of the reason. ଆଉ ତାପରେ ଧୀରେ ଧୀରେ ଏବେ ସଜାଡ଼ି ହେଇଗଲେଣି, ତାକୁ ଠିକ ବାଟରେ ନେବେ।
ଆଜିର ରେବତୀ ନେଇକି କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଦେଖନ୍ତୁ, ଆପଣଙ୍କୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟା ଆପଣଙ୍କ ମନକୁ ଛୁଇଁବ, ଭଲ ଲାଗିବ ଏବଂ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ। 11 ତାରିଖ ଆପଣଙ୍କ ପାଖ ସିନେମା ହଲରେ ରିଲିଜ ହେଉଛି ଆଜିର ରେବତୀ। ନିଶ୍ଚୟ ଆସନ୍ତୁ, ଦେଖନ୍ତୁ।